ସିମ୍ କେଳେଙ୍କାରୀ ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାଲକାନଗିରି ବାଲିମେଳାର ଦୀପକ ନାୟକ ଗିରଫ। ଆନ୍ଧ୍ରମୁହାଁ ବାତ୍ୟା ଅସାନି, କାକିନାଡ଼ା ପାଖରେ ଛୁଇଁପାରେ ସ୍ଥଳଭାଗ। ସମୁଦ୍ର ଅଶାନ୍ତ, ଆନ୍ଧ୍ରରେ ବିମାନ ସେବା ବାତିଲ, ପରୀକ୍ଷା ବନ୍ଦ। କୋରାପୁଟ, ମାଲକାନଗିରିରେ ଆଲର୍ଟ। ଓଡ଼ିଶାରେ ବିଶେଷ କ୍ଷତି ହେବନି କହିଲେ ଆଇଏମ୍ଡି ଡିଜି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାମାଙ୍କନ। ବିରାଟ ପଟୁଆରରେ ଯାଇ ନୋମିନେସନ ଦାଖଲ କଲେ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ। 31ରେ ଭୋଟ। ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର। ଆନନ୍ଦପୁର ଉପଖଣ୍ଡ ମେଡିକାଲର ମାତୃ ଓ ନବଜାତ ଶିଶୁ ୱାର୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ଉପଯୁକ୍ତ ରକ୍ଷଣାବେକ୍ଷଣ ସହ ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇଁ ଦାବି। ପୋତି ହେବାକୁ ବସିଲାଣି ସୁବର୍ଣ୍ଣପୁର ସହରରେ ଥିବା ଜଳାଶୟ। ହୁଡ଼ାରେ ଗଢ଼ି ଉଠିଛି ବେଆଇନ ଘର, ଦୋକାନ। ଜବରଦଖଲକାରୀଙ୍କ କବ୍ଜାରେ ପୋଖରୀ, ପୁନରୁଦ୍ଧାର ପାଇଁ ଦାବି। ଏବଂ ଦିନରେ ଖୋଲା ଆକାଶ, ରାତିରେ ପାଲ ତଳେ କଟୁଛି ଜୀବନ। ଜଳେଶ୍ୱର ବ୍ଲକ ଚକସାହି ଗାଁର ମାଖନ ହାତୀଙ୍କ ପରିବାରର 10 ସଦସ୍ୟ ଦୁର୍ଦିନରେ ଦିନ କାଟୁଛନ୍ତି। ଜମି ପଟା ଥାଇ ବି ଜାଗା ଚିହ୍ନଟ ହୋଇପାରୁନାହିଁ। କେବେ ମିଳିବ ଆବାସ ଯୋଜନାରେ ଘର?